ନମସ୍କାର, ଜୟ ଜଗନ୍ନାଥ। Welcome back to my channel Aarab Yuvraj. ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଦୟାରୁ ସମସ୍ତଙ୍କ ଦେହ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ଆଗକୁ ରଜ ଆସୁଛି, ସମସ୍ତେ ତ ଖୁସି ଥିବେ ନିହାତି, କାରଣ ଏଇଟା ଓଡ଼ିଆର ସବୁଠୁ ଆମର ବଡ଼ ପର୍ବ। ଆମେ ବହୁତ ଅନେଇଥାଉ ଏ ବର୍ଷ ସାରା ଏ ରଜ କେବେ ଆସିବ। ତ ଲକଡାଉନ୍ ପାଇଁ ତ ବହୁତ କିଛି ପ୍ରୋବ୍ଲେମ୍ ହେଉଥିବ। କିଛି କଥା ନାହିଁ, ଘରେ ରହିବା, ଫ୍ୟାମିଲି ସହିତ ରହି ଏନ୍ଜୟ କରିବା। ଏଇଟା ମୋ ଆରବର ଫାଷ୍ଟ ରଜ। ତ ମୁଁ କେମିତି ସେଲିବ୍ରେସନ୍ କଲି ନିହାତି ଆପଣଙ୍କୁ ଜଣେଇବି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବେବି କିଟ୍ ବ୍ୟାଗ୍। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବ୍ୟାଗ୍ଟେ। ମୁଁ ଆମାଜନରୁ ଅର୍ଡ଼ର କରିଥିଲି, ତ ମୁଁ ଆଜି ଦେଖାଉଛି। ଆର ପ୍ରାଇସ୍ ବି ଏତେ ବେଶୀ ନୁହେଁ, 300 ସମଥିଙ୍ଗ। ତ ଆପଣ ଚାହିଁଲେ ଏଠି ବେବିର ବୋଟଲ କିଛି ସମଥିଙ୍ଗ ରଖିପାରିବେ, ଏଠି ବି କିଛି ରଖିପାରିବେ। ଜର୍ଣ୍ଣି ଟାଇମ୍ରେ ତ ଏଇଭଳିଆ ବ୍ୟାଗ୍ଟେ ବହୁତ ସୁନ୍ଦର। ଆପଣ ଚାହିଁଲେ ଏଇଭଳିଆ ବ୍ୟାଗ୍ ନେଇପାରିବେ। ତ ମୁଁ ଏ ବ୍ୟାଗ୍ରେ ଆରବ ପାଇଁ କ'ଣ କ'ଣ ସବୁ କ୍ୟାରି କରି ଚାଲୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆଜି। First of all diaper। Diaper mainly ନିହାତି ଦରକାର। ସେକେଣ୍ଡଲି ବେବି ୱାଇପ୍ସ, ମୁଁ ଏଇଟା ୟୁଜ୍ କରୁଛି, ଆପଣ ଆପଣଙ୍କ ପସନ୍ଦର ୟୁଜ୍ କରିପାରିବେ। ଥାର୍ଡ଼, କିଛି ମେଡ଼ିସିନ ଯେଉଁଟା ନିହାତି ଆବଶ୍ୟକ। ଯଦି ଆପଣଙ୍କର ହସ୍ପିଟାଲ ଦୂରରେ ଅଛି, ତ ଆପଣ ଏଇସବୁ ଜିନିଷ ରଖିପାରିବେ। ମୁଁ ଏସବୁ ଜିନିଷ ଡକ୍ଟରଙ୍କଠୁ ଆଡ଼ଭାଇସ୍ ନେଇକି ନେଇଛି। ତ ଦେଖିପାରୁଥିବେ, ଏଇଟା ପେଟ କାଟିବା ପାଇଁ, ଏଇଟା ଥଣ୍ଡା ପାଇଁ, ଏଇଟା ହଜମ ହେବା ପାଇଁ। ଏଇ ତିନିଟା ମେଡ଼ିସିନ ମୁଁ କ୍ୟାରି କରି ଚାଲୁଛି। ଆପଣ ଆପଣଙ୍କ ହିସାବରେ ରଖିବେ। ଯେହେତୁ ବେବିର ପାଟି ଖୋଲୁନି, କିଛି ନାହିଁ, ତ ବହୁତ ଜୋରସେ କାନ୍ଦୁଛି କି ତା ଦେହ ହଠାତ୍ ଖରାପ ହେଉଛି, ତ ଏ ନିହାତି ଏ ତିନିଟା ଜିନିଷ ଆମେ ଫାଷ୍ଟ ଏଡ଼୍ ଦେଇପାରିବା। ଥାର୍ଡ଼ଲି ଆମେ ବେବିର ଡ୍ରେସ୍ ଦୁଇହଳ ତ ନିହାତି ରଖିବା। ଫୋର୍ଥରେ ମୁଁ ଏଇଟା ଦେଉଛି, ଏଇଟା ହେଉଛି ଗ୍ରିପ୍ ୱାଟର୍। ଏଇଟା ମୋ ଶାଶୁ ଆଉ ମୋ ବୋଉ, ମୋ ନଣନ୍ଦ ମୋତେ ଆଡ଼ଭାଇସ୍ କରିଥିଲେ ଦେବା ପାଇଁ। ଏଇଟା ବହୁତ ପୁରୁଣା କମ୍ପାନୀର, ଏଇଟା ବହୁତ ଭଲ ଜିନିଷ। ତ ଆରବକୁ 1.5 ମନ୍ଥ ହେବା ଦିନରୁ ମୁଁ ଏଇ ଗ୍ରିପ୍ ୱାଟର୍ ଦେବା ଷ୍ଟାର୍ଟ କରିଛି। ଥରେ ଏମିତି ଆରବର ହଠାତ୍ ପେଟ ଫମ୍ପେଇ ଦେଇଥିଲା, ବହୁତ ଡର ଲାଗିଥିଲା। ତାପରକୁ ନେକ୍ସଟ ସେଇଦିନ, ତା ପରଦିନଠୁ ମୁଁ ଗ୍ରିପ୍ ୱାଟର୍ ଦେବା ଷ୍ଟାର୍ଟ କରିଦେଇଥିଲି। ଏଇଟା ବହୁତ ଭଲ, ତ ଏଇଟା ମୁଁ ସବୁବେଳେ କ୍ୟାରି କରି ରଖୁଛି। ଆପଣ ବି ଚାହିଁଲେ ଦେଇପାରିବେ। ତ ଥାର୍ଡ଼ଲି ବେବିର ଲୋସନ୍, ପାଉଡ଼ର, ତାପରେ ବେବି କାଜଲ ରଖିପାରିବେ ଏସବୁ ଜିନିଷ। ଫାଇନାଲି ମୁଁ ଆପଣମାନଙ୍କୁ କହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସାନିଟାଇଜର୍। ଆପଣମାନେ କାହାକୁ ବି ବେବିକୁ ଧରିବାକୁ ଦିଅନ୍ତୁ ନାହିଁ ବାହାର ଲୋକକୁ, ଯେହେତୁ କରୋନା ଟାଇମ୍। ତ ଯଦି ବି କାହାକୁ ଦେଉଛନ୍ତି, ଫାଷ୍ଟ ସାନିଟାଇଜର୍ରେ ହାତ ସେମାନଙ୍କୁ କୁହନ୍ତୁ ସାନିଟାଇଜ୍ କରିଦେବା ପାଇଁ, ତାପରେ ଆପଣ ଦେବେ, ତାପରେ ଆପଣ ଆପଣଙ୍କ ବେବିକୁ ଧରିବା ପାଇଁ ଦେବେ। ତ ସାନିଟାଇଜର୍ ନିହାତି ଆବଶ୍ୟକ। ଦୁଇଟା ଜିନିଷ ମେନଲି ଆପଣ ଧ୍ୟାନ ରଖିବେ। ଫାଷ୍ଟ ହେଲା ବ୍ରେଷ୍ଟ ଫିଡ଼ିଂ ଆଉ ସେକେଣ୍ଡ ହେଲା ନିଟ୍ ଆଣ୍ଡ କ୍ଲିନ୍। ଏ ଦୁଇଟା ଜିନିଷ ଯଦି ଆପଣଙ୍କର ପ୍ରପର୍ ୱେରେ ଥିବ, ଆପଣଙ୍କ ବେବି ବହୁତ ସୁସ୍ଥ ସବଳ ରହିବ। ତ ସମସ୍ତେ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, ଆପଣ ବି ରୁହନ୍ତୁ, ବେବିକୁ ବି ରଖନ୍ତୁ। ସେକେଣ୍ଡ, ବେବିର ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ସୋ ଫାଇନାଲି ଏ ମୋ କିଟ୍ ବ୍ୟାଗ୍ ସରିଗଲା। ମୁଁ ଏଇସବୁ ଜିନିଷ କ୍ୟାରି କରି ଚାଲେ ବେବି ଜର୍ଣ୍ଣି ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ, କମେଣ୍ଟ କରିକି ଜଣେଇବେ। ତ ମୁଁ ଏଠି ଆରବର ଅଏଲ୍ ମସାଜ କରିବାକୁ ଯାଉଛି। ଦେଖନ୍ତୁ, ଆରବ, ଆରବ ବାବା, ଆରବ।
ଆଜି ଫିଗାରୋ ଅଏଲ୍, ଆଜି ବେବି ମସାଜରେ ଫିଗାରୋ ଅଏଲ୍ ମୋ ଆରବ ପାଇଁ ମୁଁ ୟୁଜ୍ କରୁଛି। ତ ଏଇ ଫାଷ୍ଟ ହେଡ୍ ମସାଜ।
ତ ହେଡ଼୍କୁ ଆପଣ ପ୍ୟାଡ଼୍ସ ପୁରା ଧୀରେ ଧୀରେ ମସାଜ କରିବେ, କାରଣ ବେବିମାନଙ୍କର ହେଡ଼୍ ବହୁତ ସଫ୍ଟ ଥାଏ।
ଏଇ ଜାଗାଟା ବହୁତ ସ୍ମୁଥ୍ ଥାଏ, ତ ଏଇଟା ପ୍ୟାଡ୍ସ କରିବେ, ପୁରା ସ୍ମୁଥଲି କରିବେ ଅଏଲ୍ ମସାଜ, ତାକି ପିଲାକୁ କଷ୍ଟ ବି ନ ହଉ।
ମୋ ଆରବକୁ ଏବେ 3 ମନ୍ଥ ହେଇଯିବ।
ପ୍ୟାଡ୍ସରେ ବହୁତ ସୁନ୍ଦର ଭାବରେ ଧୀରେ ଧୀରେ ଅଏଲ୍ ମସାଜ କରିବେ।
ତ ପ୍ୟାଡ଼୍ସରେ ସେ ଜାଗାକୁ ଧୀରେ ଧୀରେ କରିବେ।
ନେକ୍ସଟ
ଫେସ୍, ଚିକ୍କୁ ବି ସୁନ୍ଦର ଭାବରେ କରିବେ।
ବାବା ଧନ୍ୟ। ମସାଜ କେମିତି ହୁଏ ବାବା?
ଆରବ ତ ଫେସ୍ରେ ହାତ ମାରିଲେ ହିଁ ରାଗେ। ଦେଖନ୍ତୁ, ସେ କେମିତି ପରିଶାନ ହେଇଯାଉଛି। ଫିର୍ ବି ଆପଣ ଧୀରେ ଧୀରେ ମସାଜ କରିବେ। ମୁଁ ଆରବ ପାଇଁ ଫିଗାରୋର ଅଲିଭ୍ ଅଏଲ୍ ମସାଜ କରୁଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ମସାଜ କରିପାରିବେ। କୋକୋନଟ୍ ଅଏଲ୍ ତ ବେଷ୍ଟ ଅଏଲ୍। ସୋ ଆପଣଙ୍କ ହିସାବରେ ଆପଣ ଅଏଲ୍ ମସାଜ କରିପାରିବେ। ଦେଖନ୍ତୁ, ମୁଁ କେମିତି ଆରବର ଅଏଲ୍ ମସାଜ କରୁଛି। ଚେଷ୍ଟକୁ ବି ପୁରା ଧୀରେ ଧୀରେ କରିବେ।
ମସାଜ ହଉଛି।
ହାତ ପାପୁଲିରେ ଆପଣ ସବୁବେଳେ ମାଲିସ କରିବାକୁ ଚେଷ୍ଟା କରିବେ, ଯାହାଫଳରେ ବେବିଙ୍କୁ କଷ୍ଟ ବି ହୁଏନି ଆଉ ବହୁତ ଆରାମ ବି ଲାଗେ। ଦେଖିପାରୁଥିବେ ମୁଁ କେମିତି ହାତ ପାପୁଲିରେ ମାଲିସ କରୁଛି। ଆରବ, ଅଏଲ୍ ମାଲିସ ହେଉଛି। ପିଲାମାନେ ଅଏଲ୍ ମାଲିସରେ ବହୁତ ଖୁସି ହେଇଯାଆନ୍ତି। ଆରବର ଅଏଲ୍ ମାଲିସ ଲଗଭଗ ସରିବା ଉପରେ। ମୋ ବେଟୁ ତ ବହୁତ ଖୁସି ହେଇଯାଏ ଅଏଲ୍ ମାଲିସରେ।
ନେକ୍ସଟ ଭିତରୁ ଗ୍ୟାସ୍।
ତ ଟିକେ ଏକ୍ସରସାଇଜ୍ ବି କରେଇ ନେବେ ବେବିଙ୍କ ପାଇଁ, ଯାହାଫଳରେ ସେମାନଙ୍କୁ ଟିକେ ଭଲ ବି ଲାଗିବ।
ଜୟ ମାତା ରାନୀ। 1 2।
ଜୋରସେ କରିବେନି, ହାଲକା ସେ କମ୍ଫର୍ଟେବଲ୍ ହେବା ଟାଇପ୍ର ହିଁ କରିବେ, କାରଣ ସେମାନଙ୍କର ଏବେ ବୋନ୍ ବହୁତ ସଫ୍ଟ। ତ ପ୍ୟାର ସେ ଧୀରେ ଧୀରେ କରିବେ।
Cycling, cycling.
ବେଟୁ ପୁରା ଖୁସି ହେଇଯାଉଛି। ଏବେ ମୁଁ ଆରବକୁ ଗାଧେଇବାକୁ ଆଣିଲି। ତ 6 ମନ୍ଥ ପର୍ଯ୍ୟନ୍ତ ଗାଧେଇବା କଥା ନୁହେଁ। ଜଷ୍ଟ ଟିକେ ୱାର୍ମ ୱାଟର୍ ଆଣ୍ଡ ଥଣ୍ଡା ପାଣି ଦେଇକି ପେଟ ପାଣି କରାହେଉଛି। ବେଶୀ ଗାଧେଇବେନି, କିନ୍ତୁ ପେଟରେ ଟିକେ ମୁଁ ଆରବର ପାଣି ଦେଇଦିଏ। ଗାଧେଇ ଦିଏନି, ଖାଲି ପେଟରେ ପାଣି ଟିକେ ଦେଇଦିଏ। ଦେଖିପାରୁଥିବେ, ସେ ବହୁତ ଖୁସି। ନମ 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 ନମ। ତାପରେ ମୁଁ ଏଠି ଆରବକୁ ପୋଛି ନେଉଛି। ତାପରେ ବଡି ଲୋସନ୍ ମୁଁ ୟୁଜ୍ କରୁଛି। ଦେଖନ୍ତୁ, ଆପଣମାନେ ବି ଚାହିଁଲେ ଆପଣଙ୍କ ବେବିକୁ ବଡି ଲୋସନ୍ ୟୁଜ୍ କରିପାରିବେ।
ବଡି ଲୋସନ୍ ଲାଗିଗଲା।
ତାପରେ ଫେସ୍ରେ ମୁଁ କ୍ରିମ୍ ବି ୟୁଜ୍ କରୁଛି। ଫେସ୍ କ୍ରିମ୍ ୟୁଜ୍ କରୁଛି। ଦେଖନ୍ତୁ, ସେ ତ ଫେସ୍ରେ ହାତ ମାରିଲେ ହିଁ ଟେନସନ୍ ହେଇଯାଉଛି ଆଉ।
ହଁ, ସଇଲା ସଇଲା।
ନ୍ୟୁଲି ମମିମାନଙ୍କୁ ବହୁତ ପରିଶାନ ହେଉଥିବ।
ଫିନିଶ।
ତ ଏବେ ମୋ ଆରବର 90% କାମ ସରିଗଲା।
ସରିଗଲା।
ସିଏ ଆରବ ରେଡ଼ି ହେଇଗଲାଣି।
ହୋଇ ସଇଲା।
ତ ଏଠି ଆରବ ଶୋଇପଡ଼ିଲା। ଗାଧେଇ ସାରିକି ତ ସେ ଶୋଇପଡ଼େ ସବୁବେଳେ। ଦେଖନ୍ତୁ, ସୁନ୍ଦର ଭାବରେ ଶୋଇପଡ଼ିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, please like, share and subscribe କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ମୋର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। Thank you, love you all. ଚୁଟି ଭିଡ଼ ହେଉଛି ମୋର ବବୁନୁ, ଚୁଟି ଭିଡ଼ ହେଉଛି। ବାବା ହାଇ କହିଦେଲେ ସେମିତିଙ୍କୁ। ହାଇ, ମୋ ଚୁଟି ଭିଡ଼ ହେଉଛି ମୋ ଟୁନୁ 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 ଟୁନୁ, ବାବୁନୁ ବାବୁନୁ, ଚୁଟି ଭିଡ଼ ହେଉଛି। ଓଲ ମୋ ଟୁନୁ, ମୋ ଟୁନୁ।